ଆଜି ଆସନ୍ତୁ ଜାଣିବା ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବିଷୟରେ। ଦ୍ରୌପଦୀ ମୁର୍ମୁ ଜଣେ ସାଧାରଣ ଆଦିବାସୀ ପରିବାରର ମହିଳା ଅଟନ୍ତି। ଜୀବନର ବହୁ ବାଧାବିଘ୍ନ ଭିତରେ ଅତିକ୍ରମ କରିଛନ୍ତି। ତାଙ୍କର ଜନ୍ମ 1958 ମସିହା ଜୁନ 20 ତାରିଖରେ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ଆଦିବାସୀ ପରିବାରରେ ହୋଇଥିଲା। ତାଙ୍କର ପିତାଙ୍କ ନାମ ବିରଞ୍ଚି ନାରାୟଣ ଟୁଡୁ ଥିଲା। ସେ ଜଣେ ସାନ୍ତାଳ ଶ୍ରେଣୀର ବ୍ୟକ୍ତି ଥିଲେ। ତାଙ୍କ ସ୍ୱାମୀଙ୍କ ନାମ ଶ୍ୟାମଚରଣ ମୁର୍ମୁ। ତାଙ୍କର ଦୁଇଟି ପୁଅ, ଗୋଟିଏ ଝିଅ ଥିଲେ। ସମୟର କାଳଚକ୍ରରେ ଦୁର୍ଘଟଣାବଶତଃ ସେ ତାଙ୍କର ଦୁଇ ପୁଅ ଓ ସ୍ୱାମୀକୁ ହରାଇଲେ। ତାଙ୍କ ଝିଅ ଓ ତାଙ୍କୁ ନେଇ ସେ ଦାୟିତ୍ୱ ସମ୍ଭାଳି ନେଇଥିଲେ। ତାଙ୍କ ଝିଅର ନାମ ଇତିଶ୍ରୀ ମୁର୍ମୁ। ବର୍ତ୍ତମାନ ଇତିଶ୍ରୀଙ୍କର ମଧ୍ୟ ଗୋଟିଏ ଝିଅ ଅଛି, ତାଙ୍କ ନାମ ଆଦ୍ୟାଶ୍ରୀ। ସେମାନେ ରାଞ୍ଚିର ବାସିନ୍ଦା ଅଟନ୍ତି। ଘର ସମ୍ଭାଳିବା ଦାୟିତ୍ୱ ସହିତ ଝିଅର ଦାୟିତ୍ୱ ତାଙ୍କ ଉପରେ ପଡ଼ିଲା। ଦ୍ରୌପଦୀ ମୁର୍ମୁ ଜୀବନର ବହୁ ସଂଘର୍ଷ ମଧ୍ୟ ଦେଇ ଗତି କଲେ। ସେ କେବେ ଜୀବନରେ ହାର ମାନି ନଥିଲେ। ସେ ରମାଦେବୀ ମହିଳା ଡିଗ୍ରୀ କଲେଜରୁ ଡିଗ୍ରୀ ଲାଭ କରିଥିଲେ। ସ୍ୱାମୀ ଓ ପୁଅକୁ ହରାଇବା ପରେ ସେ ପରିବାର ଦାୟିତ୍ୱ ତୁଲାଇବା ପାଇଁ ଓଡ଼ିଶାର ସଞ୍ଚୟ ବିଭାଗରେ କ୍ଲର୍କ ରୂପେ କାମ କଲେ। ପୂର୍ବରୁ ସେ ଜଣେ ଶିକ୍ଷକ ରୂପେ ମଧ୍ୟ କାର୍ଯ୍ୟ କରିଥିଲେ। ନିଜ ଝିଅକୁ ଭଲ ନାଗରିକ କରି ଗଢ଼ିବା ପାଇଁ ପାଠ ପଢ଼ାଇଲେ। ବର୍ତ୍ତମାନ ତାଙ୍କ ଝିଅ ମଧ୍ୟ ଗୋଟିଏ ବ୍ୟାଙ୍କରେ ଚାକିରି କରୁଛନ୍ତି। ଏହାପରେ ସେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଜୁନିୟର ଆସିଷ୍ଟାଣ୍ଟ ଭାବେ କାମ କଲେ। 1997ରେ ବୋର୍ଡ଼ କାଉନସିଲଙ୍କ ଅଧ୍ୟକ୍ଷତାରେ ସେ ରାଜନୈତିକ କ୍ଷେତ୍ରରେ ପାଦ ଦେଲେ। 2000 ମସିହାରୁ 2009 ମଧ୍ୟରେ ସେ ରାଜନୀତିରେ ଅନେକ ଉପରକୁ ଯାଇଛନ୍ତି। 2009 ମସିହାରେ ସେ ରାଇରଙ୍ଗପୁରରୁ ବିଧାୟକ ପଦବୀରେ ଜିତିଥିଲେ। 2000ରୁ 2004 ମସିହା ପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳରେ ନବୀନ ପଟ୍ଟନାୟକଙ୍କ ସହିତ ସ୍ୱତନ୍ତ୍ର ମନ୍ତ୍ରୀ ଭାବେ କାର୍ଯ୍ୟ କରିଛନ୍ତି। 2009ରେ ସେ ଦ୍ୱିତୀୟ ଥର ପାଇଁ ଯେତେବେଳେ ବିଧାୟିକା ହେଲେ, ସେତେବେଳେ ତାଙ୍କ ପାଖରେ କୌଣସି ଯାନବାହନ ନଥିଲା। ସେ ଜୀବନରେ ବହୁତ ସମସ୍ୟା ଭିତରେ ଗତି କରିଛନ୍ତି। ନିଜ ସ୍ୱାମୀ, ପୁତ୍ର, ଭାଇଙ୍କୁ ହରାଇ ବହୁତ ଭାଙ୍ଗି ପଡ଼ିଥିଲେ। ସେ ବହୁତ ଡିପ୍ରେସନରେ ରହୁଥିଲେ। ନିଜକୁ ଡିପ୍ରେସନରୁ ବାହାର କରିବା ପାଇଁ ସେ ଯୋଗ ଅଧ୍ୟୟନର ସହାୟତା ନେଲେ। 2013ରେ ବିଜେପିରେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଭାବରେ ତାଙ୍କୁ ନାମିତ କରାଗଲା। 2015 ମସିହାରେ ପ୍ରଥମ ଥର ପାଇଁ ରାଜ୍ୟପାଳ ପଦବୀ ଦିଆଗଲା। 2022 ଜୁଲାଇ 21 ତାରିଖରେ ଭାରତର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ଓ ଦ୍ୱିତୀୟ ମହିଳା ରାଷ୍ଟ୍ରପତି ରୂପେ ନିର୍ବାଚିତ ହୋଇଛନ୍ତି। ପରିଶେଷରେ ଦ୍ରୌପଦୀ ମୁର୍ମୁ ଆମ ଦେଶ ପାଇଁ ରାଷ୍ଟ୍ରପତି ହେଲେ। ଏହା ଆମ ଓଡ଼ିଶା ପାଇଁ ଗର୍ବ ଆଉ ଗୌରବର କଥା।